କର୍ଣ୍ଣାଟକ ସହିତ ଆଜି ଘୋଷଣା ହେବ କି ଝାରସୁଗୁଡ଼ା ଉପନିର୍ବାଚନ ତାରିଖ, ତା ଉପରେ ସମସ୍ତଙ୍କ ନଜର ରହିଛି। ନବ ଦାସଙ୍କ ହତ୍ୟାକୁ 2 ମାସ ପୂରିଥିବା ବେଳେ ଏପର୍ଯ୍ୟନ୍ତ ଉପନିର୍ବାଚନ ତାରିଖ ଘୋଷଣା ହୋଇନାହିଁ। ଦିନ ଗଡ଼ିବା ସହିତ ମଉଳିବାରେ ଲାଗିଛି ଉପନିର୍ବାଚନ ଆଶା। ଆଜି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ତାରିଖ ସହିତ ଝାରସୁଗୁଡ଼ା ପାଇଁ ତାରିଖ ଘୋଷଣା ହେବ କି ନାହିଁ, ତାରି ଉପରେ ସମସ୍ତଙ୍କ ନଜର ରହିଛି। ତାରିଖ ଘୋଷଣାକୁ ଅପେକ୍ଷା ଥିବାବେଳେ ସମ୍ଭାବ୍ୟ ପ୍ରାର୍ଥୀ ମଇଦାନରେ କସରତ ଚଳାଇଛନ୍ତି। ଆଜି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ତାରିଖ ସାମ୍ନାକୁ ଆସିବ ଏବଂ ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଆସିବ କି, ଏକଥାକୁ ନେଇକି ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଆଲୋଚନା ହେଉଛି ଏବଂ କିଛି ସମୟର ଅପେକ୍ଷା। ହୁଏତ ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜିପାରେ ଏବଂ ନବ ଦାସଙ୍କ ଅବର୍ତ୍ତମାନରେ ଏ ଆସନ ଖାଲି ପଡ଼ିଛି ଏବଂ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଏ ସମ୍ଭାବନାକୁ ଆମେ କେମିତି ଦେଖିବା? କର୍ଣ୍ଣାଟକ ବିଧାନସଭା ସହିତ ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ସାମ୍ନାକୁ ଆସିବ କି, ସମ୍ଭାବନା କେତେ?
ପ୍ରିୟ ଦେଖନ୍ତୁ, ଆଜି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ତ ସେ ଦୃଷ୍ଟିରୁ ଯୋଉଠି ଯୋଉଠି ବାଇ ଇଲେକ୍ସନ ରହିଛି, ତାର ମଧ୍ୟ ସମ୍ଭାବନା ବଢିଛି ତାରିଖ ଘୋଷଣା ନେଇକି। କାରଣ ଆପଣ ଜାଣିଛନ୍ତି, 2 ମାସ ଆଜିକି ପୁରିଗଲା, ଏ ସିଟ୍ଟି ଝାରସୁଗୁଡ଼ା ଯୋଉ ବିଧାନସଭା ଆସନଟି ଖାଲି ପଡିଛି, ନବ ଦାସଙ୍କ ଦେହାନ୍ତର 2 ମାସ ପୁରି ଯାଇଛି। ତେଣୁ ହୁଏତ ଆଜି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହିତ ନିର୍ବାଚନ କମିଶନ ଓଡ଼ିଶାର ଯୋଉ ଗୋଟିଏ ସିଟ୍ ଝାରସୁଗୁଡ଼ା ବିଧାନସଭା ଆସନଟି ଖାଲି ପଡିଛି, ତା ଉପରେ ତାରିଖ ଘୋଷଣା କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କିନ୍ତୁ ଏପଟେ ଯଦି ଦେଖିବେ, ଉପନିର୍ବାଚନକୁ ଦୃଷ୍ଟି ରଖିକି ସବୁ ଦଳ, କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ସବୁ ଦଳ ପ୍ରସ୍ତୁତିରେ ଲାଗି ପଡିଛନ୍ତି। ଯୋଉମାନେ କ୍ୟାଣ୍ଡିଡେଟ ହେବେ, ଅର୍ଥାତ ସମ୍ଭାବ୍ୟ କ୍ୟାଣ୍ଡିଡେଟ ମାନେ ବର୍ତ୍ତମାନ ଜନସମ୍ପର୍କ ମଧ୍ୟ ବଢାଉଛନ୍ତି। ଅନ୍ୟପଟେ ଆପଣ ଜାଣିଛନ୍ତି ଯୋଉ ବର୍ତ୍ତମାନ ଝାରସୁଗୁଡାର ମାହୋଲ ରହିଛି, କାରଣ ସବୁ ଦଳ ଲୋକ ଜନମତକୁ ନିଜ ସପକ୍ଷରେ କେମିତି ଆଣିବେ ସେଥିପାଇଁ ମଧ୍ୟ ଷ୍ଟ୍ରାଟେଜି କରୁଛନ୍ତି। ତେଣୁ ଆଶା କରାଯାଉଛି ଆଜି ଯେତେବେଳେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ଆଉ କିଛି ସମୟ ପରେ ହବ।
ବିଲକୁଲ, କିଛି ସମୟ ପରେ ସ୍ପଷ୍ଟତା ସାମ୍ନାକୁ ଆସିପାରିବ ଯେ ପ୍ରକୃତରେ ଯେଉଁ ଅପେକ୍ଷା ରହିଛି ସମସ୍ତଙ୍କର ଝାରସୁଗୁଡ଼ାକୁ ନେଇକି ଉପନିର୍ବାଚନ ତାରିଖ ସାମ୍ନାକୁ ଆସିବ କି, ଏ କଥାର ସ୍ପଷ୍ଟତା ଆଉ କିଛି ସମୟ ପରେ ସାମ୍ନାକୁ ଆସିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ, ଅଧିକ ଆଲୋଚନା କରୁଥିଲେ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ସମ୍ଭାବନାକୁ କେମିତି ଦେଖାଯାଇପାରେ? ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ସାମ୍ନାକୁ ଆସିବା, ଏ ସମ୍ଭାବନା କେତେ ରହୁଛି?
ଦେଖନ୍ତୁ, ସମ୍ଭାବନା ତ ଅଛି, ଯେହେତୁ ଗୋଟେ ଷ୍ଟେଟ ଇଲେକ୍ସନ ଡିକ୍ଲେୟାର କରିବା ପାଇଁ ଯାଉଛନ୍ତି ନିର୍ବାଚନ କମିଶନ କର୍ଣ୍ଣାଟକ। ତ ସେଇ ସମୟରେ ଯୋଉ ଯୋଉ ନିର୍ବାଚନ, ମାନେ ଯୋଉ ଯୋଉ ଜାଗାରେ ନିର୍ବାଚନ ଡ୍ୟୁ ଅଛି, ମାନେ ଆପଣଙ୍କର ଯୋଉଠି ମାନେ ଖାଲି ଅଛି, ସେ ଜାଗା ଗୁଡାକ ନିର୍ବାଚନ କରିବାର ସମ୍ଭାବନା ବହୁତ ବେଶୀ। କିନ୍ତୁ ଯେ ପର୍ଯ୍ୟନ୍ତ ଫର୍ମାଲି ଆନାଉନ୍ସ ହେଇନି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି, କିନ୍ତୁ ଚାନ୍ସେସ୍ ଅଛି।
ସମ୍ଭାବନା ଅଛି, କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ସ୍ପଷ୍ଟତା ସାମ୍ନାକୁ ଆସିବା ପାଇଁ। କିନ୍ତୁ ବିଭିନ୍ନ ଦଳର ପ୍ରାର୍ଥୀମାନେ, ଆଶାୟୀ ପ୍ରାର୍ଥୀମାନେ କ୍ଷେତ୍ର ପ୍ରସ୍ତୁତ କରିସାରିଲେଣି ନିଜ ପାଇଁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଜନସମର୍ଥନ ଅଭିଯାନ ଚଳାଇଛନ୍ତି, ଜନସମ୍ପର୍କ ଅଭିଯାନ ଚଳାଇଛନ୍ତି। କେବଳ ତାରିଖକୁ ବାକି ଅଛି ଔପଚାରିକ ଭାବେ।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ମାନେ ଆମେ ଦେଖିବା ଯେ ସେଠି ନବକିଶୋର ଦାସ ଯିଏ ମାନେ ନିର୍ବାଚିତ ହେଇଥିଲେ, ସେ ମନ୍ତ୍ରୀ ଥିଲେ ଏବଂ ତାଙ୍କର ମାନେ ତାଙ୍କର ବିୟୋଗ ପରେ ବର୍ତ୍ତମାନ ସେ ସିଟ୍ ଖାଲି ଅଛି। ତେଣୁ ସେଇ ଜାଗାରେ ତାଙ୍କର ସେଇ ପରିପ୍ରେକ୍ଷୀରେ ନିର୍ବାଚନ ହବ। ତେଣୁ ତାଙ୍କ ପରିବାରରୁ ବିଜୁ ଜନତା ଦଳ କାହାକୁ ଟିକେଟ ଦଉଛି ନା ବାହାର ଲୋକଙ୍କୁ ଦଉଛି, ତାକୁ ବି ଦେଖିବାର ଅଛି। ଏବଂ ଆପଣ ଦେଖିଥିବେ ନବକିଶୋର ଦାସଙ୍କର ଝିଅ ସେଠି ଅଲରେଡି କ୍ୟାମ୍ପେନ୍ ଆରମ୍ଭ କରିସାରିଲେଣି, ଯୋଉଟା ତାଙ୍କର ବିଭିନ୍ନ ସୋସିଆଲ ମିଡିଆରେ ଯୋଉ ସବୁ ଫଟୋ ଚିତ୍ର ସବୁ ଆମେ ଦେଖୁଛେ। ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ତାର ପ୍ରଚାର ଗୋଟେ ପ୍ରକାର ଆରମ୍ଭ କରିସାରିଛି। ଯୋଉ ଟଙ୍କଧର ତ୍ରିପାଠୀ ତାଙ୍କର ପସିବଲ କ୍ୟାଣ୍ଡିଡେଟ ଯୋଉଟା, ତାଙ୍କର ପ୍ରଚାର ଆମେ ଦେଖିଛେ।
ପ୍ରଥମେ ତ ଦଳ ମାନେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବାର ସମ୍ଭାବନା ଅଛି, ସେଇଟା ମଧ୍ୟ ଦେଖିବାର ଅଛି। ତେଣୁ ପ୍ରଥମେ ତ ପ୍ରାର୍ଥୀ ଘୋଷଣା ହବ, ନିର୍ବାଚନ ଘୋଷଣା ହେଲା ପରେ ତାପରେ ତାଙ୍କର କ୍ୟାମ୍ପେନ୍ ଆରମ୍ଭ ହବ। ତେଣୁ ସେଠି କଣ ସବୁ ପ୍ରସଙ୍ଗକୁ ପ୍ରାର୍ଥୀମାନେ ଲୋକଙ୍କ ସାମ୍ନାକୁ ନଉଛନ୍ତି, ତାକୁ ମଧ୍ୟ ଦେଖିବାର ଅଛି।
ସେ ତ ଦାସ, କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି କି? ଯେତେବେଳେ ବିଜେଡିରୁ କୁହାଯାଉଛି ଯେ ଦୀପାଳି ଦାସକୁ ପ୍ରାର୍ଥୀ କରାଯାଇପାରେ, ସେପଟେ ଟଙ୍କଧର ତ୍ରିପାଠୀ ବିଜେପିରୁ ଆଶାୟୀ ପ୍ରାର୍ଥୀ ଅଛନ୍ତି, କଂଗ୍ରେସର ସେମିତି କିଛି ନାଁ ସାମ୍ନାକୁ ଆସୁନି। କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି କି?
ନାଇଁ, କଂଗ୍ରେସ କାହାକୁ କ୍ୟାଣ୍ଡିଡେଟ୍ କରୁଛି ତାକୁ ଦେଖିବାର ଅଛି। ଆପଣ ଦେଖନ୍ତୁ, କଂଗ୍ରେସର ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ମାନେ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଅଛନ୍ତି ନିଶ୍ଚୟ। ତେଣୁ ସେମାନେ କାହାକୁ କ୍ୟାଣ୍ଡିଡେଟ୍ କରୁଛନ୍ତି ସେ ନିର୍ବାଚନ ମଣ୍ଡଳୀରେ, ସେମାନେ ଯେତେବେଳେ ଘୋଷଣା କରିବେ ଜଣା ପଡିବ। କିନ୍ତୁ ପ୍ରଚାର ଦୃଷ୍ଟିରୁ ଯଦି ଦେଖିବେ, ବିଭିନ୍ନ ସୋସିଆଲ ମିଡିଆ ର ଯୋଉ ଯାହା ଜଣା ପଡୁଛି, ସେଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଉ ମାନେ ବିଜୁ ଜନତା ଦଳ ଟିକେ ପ୍ରଚାର ପ୍ରସାର ବହୁତ କରୁଥିବା ପରିଲକ୍ଷିତ ହଉଛି।
ଇଏ ଆଶାୟୀ ପ୍ରାର୍ଥୀ କ୍ଷେତ୍ର ପ୍ରସ୍ତୁତ କଲେଣି ନିଜ ପାଇଁ, ଦଳ ପାଇଁ, କିନ୍ତୁ ଦେଖିବାର କଥା ଯେଉଁ ଉପନିର୍ବାଚନ ତାରିଖ ଇ ବିଗୁଲ ବାଜୁଛି କି? ଆଜି ଯେତେବେଳେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ସାମ୍ନାକୁ ଆସିବ 11:30ରେ, ସେହି ସମୟରେ ଝାରସୁଗୁଡ଼ା ପାଇଁ ଉପନିର୍ବାଚନ ତାରିଖ ସାମ୍ନାକୁ ଆସିବ କି, ୟାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ, ଅଧିକ ଆଲୋଚନା କରୁଥିଲେ।